ଶ୍ରୀମଦନମୋହନଙ୍କ ପହଣ୍ଡି ବିଜେ ଆରମ୍ଭ ହେଲା। ଆଜି ମହାଜନ ସେବକମାନେ ଅପୂର୍ବ ସେ ଦୃଶ୍ୟ, କାନ୍ତ କମନୀୟ ରୂପ ଲାବଣ୍ୟ, ନ ମଦ ନ ମୋହ, ଯୋଉକୁ ଦେଖିଦେଲେ ମଣିଷ ମନରେ ମଦ ଆସିବନି କି ମୋହ ଆସିବନି। ଇଏ ମଦନ ମୋହନ। ଆରେ ମଦନ ଶବ୍ଦର ଅର୍ଥ ହେଉଛି କନ୍ଦର୍ପ। ଯିଏ କନ୍ଦର୍ପର ରୂପକୁ ମୋହି ଦିଏ ସିଏ ହେଉଛନ୍ତି ମଦନ ମୋହନ। ଆପଣ ଏଇ ଯେଉଁ ମଦନ ମୋହନ ଦେଖିଲେ, କପାଳ ରାମଚନ୍ଦ୍ରାୟ ମୁଖ ନୃସିଂହ ଭୀଷଣମ, ଆଉ କୃଷ୍ଣ ସର୍ବାଙ୍ଗ କୃଷ୍ଣ ରୂପଚ ତା ତାରକ ବ୍ରହ୍ମ ଲକ୍ଷଣ। ଭଗବାନ ଏଇ ମଦନ ମୋହନଙ୍କ କପାଳ ହେଉଛନ୍ତି ରାମସ୍ୱରୂପ, ମୁଖ ହେଉଛି ନୃସିଂହ ଏବଂ କୃଷ୍ଣରୁ ସର୍ବାଙ୍ଗ କୃଷ୍ଣ ରୂପ, ସର୍ବାଙ୍ଗ ହେଉଛି କୃଷ୍ଣଙ୍କର ରୂପ, ତ୍ରିଭଙ୍ଗୀ ଠାଣିରେ ବିଦ୍ୟମାନ। ଏପଟେ ଆପଣ ବର୍ତ୍ତମାନ ଦେଖିଲେ ଇଏ ହେଉଛନ୍ତି ରାମକୃଷ୍ଣ, ଇଏ ଏପଟେ ମଦନ ମୋହନ, ଇଏ ମଦନ ମୋହନ, ସେପଟେ ରାମକୃଷ୍ଣ। ଆଉ ମଦନ ମୋହନଙ୍କ ରୂପଲାବଣ୍ୟକୁ ଦେଖି ଏଇ ଯେଉଁ ମଦନ ମୋହନ, ଇଏ ହେଉଛନ୍ତି ପ୍ରଭୁଙ୍କ ପ୍ରତିନିଧି ସ୍ୱରୂପ। ପ୍ରତି ଗୁରୁବାର ଦିନ ପ୍ରଭୁଙ୍କର ମାଜଣା ମଣ୍ଡପକୁ ଯାତ୍ରା କରନ୍ତି ମଦନ ମୋହନ। ଆପଣଙ୍କର ଯେଉଁ ଚନ୍ଦନ ଯାତ୍ରା ହୁଏ, ସେ ଚନ୍ଦନ ଯାତ୍ରାରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନ ମୋହନ ଯାତ୍ରା କରନ୍ତି। ଆପଣଙ୍କର ଶ୍ରାବଣ ମାସରେ ଆସିବ ଝୁଲଣ, ସେ ଝୁଲଣରେ ମଧ୍ୟ ମଦନ ମୋହନ ବିଜେ କରିବେ। ଆଉ ଆପଣଙ୍କର ରାସସ୍ଥଳୀ ମହାବେଦୀ, ମହାବେଦୀରେ ଯେଉଁଦିନ ସପ୍ତମୀ ଅଷ୍ଟମୀ ନବମୀ ରାସ ହୁଏ, ଇଏ ହେଉଛନ୍ତି ରସିକ ରାସଶେଖର, ରସିକ ରାସଶେଖର। ମୁଁ ଟିକେ ଆପଣମାନଙ୍କୁ ନେଇଯାଉଛି ବିଦଗ୍ଧ ଚିନ୍ତାମଣିର କବି ଅଭିମନ୍ୟୁ, ଯାଜପୁର ଜିଲ୍ଲାର ଗର୍ବ ଆଉ ଗୌରବ ଅଭିମନ୍ୟୁ ବାଲିଆ, ସୁନ୍ଦର ଭାବରେ ପ୍ରଭୁଙ୍କ ରୂପଲାବଣ୍ୟ। ଆପଣ ଇଏ ଦେଖୁଛନ୍ତି ରାମ ଆଉ କୃଷ୍ଣ। ଇଏ ରାମକୃଷ୍ଣ କୁଆଡ଼େ ଯାତ୍ରା କରନ୍ତି? ଆପଣଙ୍କର ଶ୍ରାବଣ ପୂର୍ଣ୍ଣିମାରେ ଯାତ୍ରା କରନ୍ତି ଝୁଲଣ ମଣ୍ଡପକୁ। ଏ ରାମକୃଷ୍ଣ ଚନ୍ଦନ ଯାତ୍ରାରେ ବି ଯାତ୍ରା କରନ୍ତି। ଆହା, କାନ୍ତ କମନୀୟ ରୂପ, ଇନ୍ଦ୍ର ନୀଳମଣି ତନୁ ଶୋଭା ଦେଖି ମୋହ ହୁଏ ଅତନୁ, ପ୍ରିୟ ସହିରେ ଥୋଇ ଦେଇ ଫୁଲ ଧନୁ ପ୍ରିୟ ସହିରେ। ଆଲଟ ପଡ଼ୁଛି, ଚାମର ପଚୁଛି, ବ୍ୟଞ୍ଜନ ପଡ଼ୁଛି, ଘଣ୍ଟୁଆଙ୍କର ତାଳେ ତାଳେ ଆଜି ମହାଜନ ସେବକମାନେ, ଏମାନେ ହେଉଛନ୍ତି ପୁଷ୍ପାଳକ ଶ୍ରେଣୀୟ ସେବକ, ବ୍ରାହ୍ମଣ ସେବକ, ପ୍ରଭୁଙ୍କ ଆଜି କୋଳମଣ୍ଡନ କରିଛନ୍ତି, ପ୍ରଭୁ ଯାତ୍ରା କରୁଛନ୍ତି। ଥରେ ମୋ ନେତ୍ର ଥରେ ପଡ଼ିଗଲା ବାଙ୍କ ଚୁଡ଼ିଆ ଥରେ ସଜନୀ ଗୋ, ଆଜି ଯାଏ ମୋ ହୃଦୟ ଥରେ ସଜନୀ ଗୋ। ଆଜି ଶ୍ୱେତ ଛତ୍ର, ଆଜି ଶ୍ୱେତ ଚାମର, ଆଲଟ ବ୍ୟଜନ ଆଉ ସମସ୍ତ ରାଜୋପଚାରରେ ମଦନ ମୋହନ ଆଜି କୋଳମଣ୍ଡନ କରି ଆଜି ସମସ୍ତ ମହାଜନ ସେବକମାନଙ୍କର, ଇଏ ହେଉଛନ୍ତି ବଜନ୍ତରୀ ସେବକ, ଯିଏ ବାଦ୍ୟ ବଜାଉଛନ୍ତି। ଆଉ ଯିଏ ପୂର୍ଣ୍ଣ କୁମ୍ଭ ଧରିଛନ୍ତି, ଆଙ୍କ ନାମ ହେଉଛି ବୈରକ୍ଷିଆ ସେବକ। ଇଏ ହେଉଛି ପୂର୍ଣ୍ଣ କୁମ୍ଭ। ଆଉ ଭଗବାନ ଜଗନ୍ନାଥଙ୍କ ନାଁ ହେଉଛି ପୂର୍ଣ୍ଣ କୁମ୍ଭ, ଯାହାଙ୍କୁ ଦର୍ଶନ କଲେ ସମସ୍ତ ଶତ୍ରୁ ନିପାତ ହେଇଯାଆନ୍ତି। ସେଇଥିପାଇଁ ସେ ସେବକଙ୍କର ନାମ ହେଉଛି ବୈରକ୍ଷିଆ ସେବକ। ଆପଣମାନେ ଦେଖୁଥିଲେ ଏଇ ମହା ମଦନ ମୋହନଙ୍କର କାନ୍ତ କମନୀୟ ରୂପକୁ ଦର୍ଶନ କରି ଅଭିମନ୍ୟୁ ସୁନ୍ଦର ଭାବରେ ଲେଖିଲେ, କି ସୁନ୍ଦର ନେତ୍ର ଛଟା ଯୁବା ମନ ଧରା ବନିଶୀ କଣ୍ଟା ପ୍ରିୟ ସହିରେ, ସତୀଙ୍କି କରେ କୂଳଟା ପ୍ରିୟ ସହିରେ। ଥରେ ମୋ ନେତ୍ର ପଥରେ ପଡ଼ିଗଲା ବାଙ୍କ ଚୁଡ଼ିଆ ଥରେ ସଜନୀରେ, ଆଜି ଯାଏ ମୋ ହୃଦୟ ଥରେ ସଜନୀରେ। ମାଧବକୁ ମାଧବିକା ଯେମନ୍ତ ତେମନ୍ତ ଏ ମୋ ଜୀବିକା ସଜନୀ ଗୋ, ତାର ଚରଣେ ହୋଇଛି ବିକା ସଜନୀ ଗୋ। ଏ ହେଉଛନ୍ତି ସେଇ ମଦନ ମୋହନ ପ୍ରଭୁଙ୍କର ଏକାନ୍ତ କାନ୍ତ କମନୀୟ ରୂପ, ଯାହାକୁ ଦେଖିଲେ ସକଳ ଭକ୍ତ ଜନମାନେ ଲୁବ୍ଧ ପ୍ରଲୁବ୍ଧ ବିମୁଗ୍ଧ ହେଇଯାଏ ଜାତି। ନ ମଦ ନ ମୋହ, ଯାହାକୁ ସଂସ୍କୃତ ଭାଗବତରେ ବ୍ୟାସଦେବ ସୁନ୍ଦର ଭାବରେ କହିଛନ୍ତି। ବରାହ ପୀଡ଼।
ନଟବର ବପୁ କର୍ଣ୍ଣୟ କର୍ଣ୍ଣିକାରଂ ବିଭ୍ରତ ବାସ କନକ କପିଶಂ ବୈଜୟନ୍ତୀ ଚ ମାଲାಂ ରନ୍ଧ୍ରନ ବେଣୁରଧର ସୁଧୟା ପୂରୟନ ଗୋପବୃନ୍ଦୟୀ ବୃନ୍ଦାରଣ୍ୟ ସ୍ୱାପଦରମଣಂ ପ୍ରାବିଶ୍ୟତ ଗୀତ କୀର୍ତ୍ତି। ସେଇ ମହାପ୍ରଭୁଙ୍କର କାନ୍ତ କମନୀୟ ରୂପ ଲାବଣ୍ୟ ବର୍ଣ୍ଣନା କରିଛନ୍ତି ସେଇ ବ୍ୟାସଦେବ ସଂସ୍କୃତ ଭାଗବତରେ, ଯାହା ଆପଣଙ୍କ ନିକଟରେ ବଖାଣୁଥିଲେ। ଏବଂ ଯାହା ହଉ, ପ୍ରଭୁଙ୍କର ଏ ଦିବ୍ୟ ଆଜି ଏ ହେଉଛନ୍ତି ଅର୍ଚ୍ଚା ବିଗ୍ରହ। ମଦନମୋହନଙ୍କ ଅନ୍ୟ ନାମ ହେଉଛି ଅର୍ଚ୍ଚା ବିଗ୍ରହ।